କହନ୍ତିନି ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଯେମିତି ନିଜେ ବଞ୍ଚିଗଲେ କିନ୍ତୁ ଛୋଟ ମାନେ ତଳ କର୍ମଚାରୀମାନଙ୍କୁ ନିଜ ଦୋଷ ଲୁଚେଇବାକୁ ଯାଇ ସେମାନଙ୍କୁ ସାଙ୍ଗେ ସାଙ୍ଗେ ବଦଳି କରିଦେଲେ। କିନ୍ତୁ ଐତିହାସିକ ରଥଯାତ୍ରା ହେଲାନି, ଏକ କଳଙ୍କିତ ଐତିହାସିକ ରଥଯାତ୍ରା ହେଲା। କାହିଁକିନା ଏଭଳି କଳଙ୍କ ଜୀବନରେ ଯେତେ ଦିନ ଯେଉଁମାନେ ବି ବଞ୍ଚିଛନ୍ତି ଆଜି ପର୍ଯ୍ୟନ୍ତ, ଆମଠୁ ବଡ଼ ହଉ, ଆମଠୁ ସାନ ହଉ, ଆମେ ହଉ, ଯେଉଁ ତିନି ପୁରୁଷ ମୁଁ ଜାଣିବାରେ ଯେତିକି, ସମସ୍ତେ କହୁଛନ୍ତି ଏଭଳି କେବେ ହେଇନଥିଲା। ଆଉ ଯେଉଁ କିନ୍ତୁ ଆଜିକାଲି ଆଉ ଜଗନ୍ନାଥଙ୍କୁ ଅଟକେଇ ଦିଆଯାଉଛି, ଯାହାର ପ୍ରତିପତ୍ତିଶାଳୀ ବା ଧନୀ ଲୋକଙ୍କ ପାଇଁ ଜଗନ୍ନାଥଙ୍କୁ ଯିଏକି 4.5 କୋଟିର ଓଡ଼ିଶାର ଘରେ ଘରେ ପୂଜିତ ଠାକୁର, ରଥଯାତ୍ରାକୁ ଏମାନେ ପରିଚାଳନା କରିପାରିବେ ପାରିଲେନି। ଘୋଷଯାତ୍ରାରେ ଦେଖି ଯାଇଥିବା ଲୋକମାନଙ୍କର ଶେଷ ଯାତ୍ରା ହେଇଗଲା। କାହିଁକିନା ଲୋକମାନେ ଯାଇଥିଲେ ଜଗାକୁ ଦେଖିବା ପାଇଁ, କିନ୍ତୁ ତାଙ୍କର ଶେଷ ଯାତ୍ରା ହେଇଗଲା ଘୋଷଯାତ୍ରା। ତେଣୁ ଏଠି ଦେଖିଲୁ ଯେ ଏଠି 10,000 ଯଦି ତା ଭିତରେ ରହିଲେ ମାନେ କର୍ମୀ, ତାଙ୍କୁ ଦିଆହେଇଛି ପାସ୍ ଏବଂ ବିଭିନ୍ନ ଦେଖନ୍ତୁ ଗୋଟେ ଗାଡ଼ି, ଛତିଶଗଡ଼ର ଗାଡ଼ିଟେ ତା ଭିତରେ ବୁଲୁଛି।
ବାପା, କ'ଣ କହିବେ, ରଥଯାତ୍ରା ଯାଇଛି, ସେଥିରେ ଯେଉଁ ଅଘଟଣ ସବୁ ଘଟିଲା, ଏ ଅଘଟଣ ପାଇଁ ଦାୟୀ କିଏ ଆକ୍ଚୁଆଲି?
ଦାୟୀ ପ୍ରଶାସନ ଦାୟୀ, ଦାୟୀ ସରକାର ଦାୟୀ। ଦେଖନ୍ତୁ, ଯଦି ଅଘଟଣରେ ବିଚ୍ୟୁତି ହେଇନି ବା ମାନେ ସେଠି କିଛି ଅସୁବିଧା ହେଇନି, ତାହେଲେ କେମିତି ସସ୍ପେଣ୍ଡ, କାହିଁକି ବଦଳି କରାଗଲା କଲେକ୍ଟରଙ୍କୁ, ଏସ୍ପିକି? ନିଶ୍ଚୟ ତା ଭିତରେ କିଛି ହେଇଛି, ଯାହାଫଳରେ ଏମାନେ ସାଙ୍ଗେ ସାଙ୍ଗେ କହନ୍ତିନି ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଯେମିତି ନିଜେ ବଞ୍ଚିଗଲେ କିନ୍ତୁ ଛୋଟ ମାନେ ତଳ କର୍ମଚାରୀମାନଙ୍କୁ ନିଜ ଦୋଷ ଲୁଚେଇବାକୁ ଯାଇ ସେମାନଙ୍କୁ ସାଙ୍ଗେ ସାଙ୍ଗେ ବଦଳି କରିଦେଲେ। କିନ୍ତୁ ଏତେ ଲୋକ ଆସିବେ ବୋଲି କ'ଣ ସେମାନେ ଜାଣିନଥିଲେ? ଜାଣିଥିଲେ। କାହିଁକିନା ରଥଯାତ୍ରା ଯେବେଠୁ ରଥ ଚାଲିଲାଣି ଏଭଳି ଲୋକ ଆସୁଛନ୍ତି, ଦର୍ଶନ କରୁଛନ୍ତି, ଭଲ ଭାବରେ ଯାଆନ୍ତି। କିନ୍ତୁ ଏଥର ସରକାର କହିଥିଲେ ଗୋଟେ ଐତିହାସିକ ରଥଯାତ୍ରା ହେବ। ଐତିହାସିକ ରଥଯାତ୍ରା ହେଲାନି, ଏକ କଳଙ୍କିତ ଐତିହାସିକ ରଥଯାତ୍ରା ହେଲା। କାହିଁକିନା ଏଭଳି କଳଙ୍କ ଜୀବନରେ ଯେତେ ଦିନ ଯେଉଁମାନେ ବି ବଞ୍ଚିଛନ୍ତି ଆଜି ପର୍ଯ୍ୟନ୍ତ, ଆମଠୁ ବଡ଼ ହଉ, ଆମଠୁ ସାନ ହଉ, ଆମେ ହଉ, ଯେଉଁ ତିନି ପୁରୁଷ ମୁଁ ଜାଣିବାରେ ଯେତିକି, ସମସ୍ତେ କହୁଛନ୍ତି ଏଭଳି କେବେ ହେଇନଥିଲା। ଆଉ ଯେଉଁ କହୁଛନ୍ତି ଜଗନ୍ନାଥଙ୍କ ଇଚ୍ଛାରେ ହେଉଛି, ନା, ବର୍ତ୍ତମାନ ଆଉ ଜଗନ୍ନାଥ, ମୋତେ ଲାଗୁଛି ଜଗନ୍ନାଥ ଚୁପ୍ ହେଇଗଲେଣି ୟାଙ୍କର ଅନ୍ୟାୟ ଅନୀତି ଦେଖିକି। କାହିଁକିନା କେତେବେଳେ ଡ୍ରୋନ୍ ଉଡ଼ୁଛି, କେତେବେଳେ ପାକିସ୍ତାନ ପଳେଇଗଲାଣି ଫଟୋ ମନ୍ଦିର ଭିତରର, କେତେବେଳେ ଦାରୁ ଚୋରି ହେଲାଣି, କେତେବେଳେ ମୋଦକ ଚୋରି ହେଲାଣି। ତେଣୁ ଜଗନ୍ନାଥ ଆଉ ଏତେ ପରିମାଣରେ ଦୁର୍ନୀତି ହେଲାଣି, ଏତେ ପରିମାଣରେ ଚୋର ହେଲେଣି ଯେ ଜଗନ୍ନାଥ ଆଉ ପାରୁନାହାନ୍ତି ମୋତେ ଲାଗୁଛି। କାହିଁକିନା ଯଦି ଜଗନ୍ନାଥ ଆଗରୁ ସାଲବେଗ ପାଇଁ ଅଟକିଥିଲେ, କାହାଠୁ ନଡ଼ିଆ ନେଇଥିଲେ ଭକ୍ତଙ୍କଠୁ ହେଲା। ତେଣୁ ଜଗନ୍ନାଥ ଆଉ ଆଜିକାଲି ଏଭଳି ମାନେ ଶିଳ୍ପପତି ହେଲେଣି, ଶିଳ୍ପପତିଙ୍କ ପାଇଁ ରଥ ରହିଯାଉଛି। ଆଗରୁ ଜଗନ୍ନାଥ ଭକ୍ତ ଆସିନି ବୋଲି ରହିଯାଉଥିଲେ, କିନ୍ତୁ ଆଜିକାଲି ଆଉ ଜଗନ୍ନାଥଙ୍କୁ ଅଟକେଇ ଦିଆଯାଉଛି, ଯାହାର ପ୍ରତିପତ୍ତିଶାଳୀ ବା ଧନୀ ଲୋକଙ୍କ ପାଇଁ ଜଗନ୍ନାଥଙ୍କୁ ଯିଏକି 4.5 କୋଟିର ଓଡ଼ିଶାର ଘରେ ଘରେ ପୂଜିତ ଠାକୁର। ଆମେ ଯାହା କଲେ ଆଗ ଜଗନ୍ନାଥଙ୍କୁ ତ ଅର୍ପଣ କଲା ପରେ ଆମେ କରୁ। ସେ ହେଲେ ବିଶ୍ୱର ଠାକୁର, କିନ୍ତୁ ଓଡ଼ିଶା ପାଇଁ ସେ ଆମର ପିତାମାତା। ଆମେ ସମସ୍ତେ ବର୍ତ୍ତମାନ ମର୍ମାହତ। ଓଡ଼ିଶା କ'ଣ ବିଶ୍ୱସ୍ତରରେ ବର୍ତ୍ତମାନ ନିନ୍ଦା ମିଳୁଛି ଯେ ଗୋଟେ ରଥଯାତ୍ରାକୁ ଏମାନେ ପରିଚାଳନା କରିପାରିବେ ପାରିଲେନି। ଘୋଷଯାତ୍ରାରେ ଦେଖି ଯାଇଥିବା ଲୋକମାନଙ୍କର ଶେଷ ଯାତ୍ରା ହେଇଗଲା। କାହିଁକିନା ଲୋକମାନେ ଯାଇଥିଲେ ଜଗାକୁ ଦେଖିବା ପାଇଁ, କିନ୍ତୁ ତାଙ୍କର ଶେଷ ଯାତ୍ରା ହେଇଗଲା ଘୋଷଯାତ୍ରା। ତେଣୁ
ଛୋଟିଆ ପିଲା ତା ମାଆକୁ ହରେଇକି କାନ୍ଦୁଛି,
କି ଦୁଃଖ ଲାଗୁଛି ତାକୁ ଦେଖିକି। କାଲି କହିଲା ମୋ ମା ପଡ଼ିଗଲେ, ମୋ ଆଈ ପଡ଼ିଗଲେ, ସମସ୍ତେ ପଡ଼ିଗଲେ ସେଠି। ମାନେ ନା ପୋଲିସର ସେଠି ଦେଖା ଦର୍ଶନ ଅଛି, ନା ଫାଷ୍ଟ ଏଡ଼୍ର ଅଛି, ଗୋଟେ ସ୍ତ୍ରୀ ଲୋକ କହୁଥିଲେ, ନା ସେଠି ଆମ୍ବୁଲାନ୍ସ ଅଛି, ନା ପୋଲିସକୁ କହିଲେ ପୋଲିସ ଉଠାଉଛନ୍ତି। ଆଉ କାଲି ଦେଖିଲେ କହୁଛନ୍ତି ଯେ ଯେଉଁ ବ୍ୟାରିକେଡ଼ ହେଇଥିଲା ଭିଭିଆଇଙ୍କ ପାଇଁ ଚଉଡ଼ା ଆଉ ଜନସାଧାରଣ ପାଇଁ ବହୁତ ସରୁ। ତେଣୁ 10,000 ଫ୍ରି ପାସ୍ ମିଳିଛି ଏବଂ କର୍ଡ଼ନ ଭିତରେ ତା'ର ଥାଏ ଯେ ରଥଠୁ କେତେ ଦୂର ପର୍ଯ୍ୟନ୍ତ କେହି ଏଠି ଠିଆ ହେବା ଉଚିତ ନୁହଁ। କେବଳ ପ୍ରଶାସନ, ପୋଲିସ ହଉ ବା ଷ୍ଟାଫ୍ ହଉ ବା ବା ଆମର ଯେତେକ ସବୁ ଅଛନ୍ତି ମନ୍ଦିରର କର୍ମକର୍ତ୍ତା, ପୂଜାରୀ, ଏମାନେ ସବୁ ରୁହନ୍ତି। କିନ୍ତୁ ଏଠି ଦେଖିଲୁ ଯେ ଏଠି 10,000 ଯଦି ତା ଭିତରେ ରହିଲେ ମାନେ କର୍ମୀ, ତାଙ୍କୁ ଦିଆହେଇଛି ପାସ୍। ଏବଂ ବିଭିନ୍ନ ଦେଖନ୍ତୁ, ଗୋଟେ ଗାଡ଼ି ଛତିଶଗଡ଼ର ଗାଡ଼ିଟେ ତା ଭିତରେ ବୁଲୁଛି, ମାନେ ୱିଦାଉଟ୍ ନମ୍ବର। ମାନେ କିଭଳି ଚାଲିଥିଲା ପ୍ରଶାସନର, ମାନେ ସେଠି ଯେଉଁ ମିଟିଂ ହେଇଥିଲା, ମାନେ କିଭଳି ମିଟିଂ ମଧ୍ୟ ବହୁତ ଥର ବସିଛନ୍ତି। ତମେ ପୋଲିସ ହଉ ବା ପ୍ରଶାସନ ହଉ ବା ଅରବିନ୍ଦ ପାଢ଼ୀ ଯେଉଁ ଅଛନ୍ତି ଆମର ଇଏ ମନ୍ଦିର ପ୍ରଶାସନ, ତାହେଲେ କରୁଥିଲେ କ'ଣ? ତମେ ଜାଣିଛ ତ ସବୁବେଳେ ଲୋକ ଆସିବେ, ତାଙ୍କୁ କିଭଳି ନିୟନ୍ତ୍ରଣ କରିବା ତାର ପୋଲିସର ଦାୟିତ୍ୱ।
ସରକାର କହୁଛନ୍ତି କି ଆକଳନ ଠାରୁ ଅଧିକା ଭକ୍ତ ପଳେଇ ଆଇଲେ ଅସୁବିଧା।
ହଁ, ଶୁଣନ୍ତୁ, କଥା ଅଛି। ଆଜି ଜଣେ କହୁଥିଲେ, ମୁଁ ଶୁଣୁଥିଲି, କିଛି ଲୋକ ଭକ୍ତ ଯେତେବେଳେ ବଡ଼ ଦାଣ୍ଡରେ ରହନ୍ତି, ପହଡ଼ ପଡ଼ିଗଲା ପରେ କିଛି ଭକ୍ତ ମୋ ସମୁଦ୍ର ଆଡ଼େ ପଳାନ୍ତି। ସମୁଦ୍ରରେ କାହିଁକି ତମେ ଷ୍ଟଲ୍ ପକେଇଛ? ଷ୍ଟଲ୍ରେ ଏତେ ଷ୍ଟଲ୍ ପକେଇଛନ୍ତି ଯାହାଫଳରେ ସେଠି ଲୋକମାନେ ପାଦ ରଖିବାକୁ ବି ଜାଗା ନଥିଲା। ତେଣୁ କିଛି ଲୋକ ଏପଟେ ପଳେଇଲେ, ଡାଇଭର୍ଟ ହେଇଯାଆନ୍ତି। ପୁରୀର ଏତେ ବଡ଼ ଜାଗା, ବହୁତ ଲୋକ ସମୁଦ୍ର ଆଡ଼େ ପଳାନ୍ତି, କିନ୍ତୁ ସମୁଦ୍ର ଆଡ଼େ ବି ନିୟନ୍ତ୍ରଣ ବାହାରେ ଏତେ ଲୋକ ହେଇଥିଲେ।